ବିଶେଷ କରିକିରି ଆମର ଲୋକସଭା ଭବନ ଏବଂ ବିଧାନସଭା ନୂଆ କରି ଗଠନ କରିବା ପାଇଁ ଆମେ ଯୋଜନା କରିଛୁ।
2029ରେ ବଦଳିବ ବିଧାନସଭାର ରୂପରେଖ। ଓଡ଼ିଶାକୁ ମିଳିବ 50ରୁ ଅଧିକ ନୂଆ ବିଧାୟକ। କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗି କେଉଁଟା ହେବ ନୂଆ ଆସନ? ଓଡ଼ିଶା ରାଜନୀତିରେ ପୁଣି ଯୋଡ଼ା ହେବାକୁ ଯାଉଛି ଆଉ ଏକ ବଡ଼ ଇତିହାସ। ବଢ଼ିବାକୁ ଯାଉଛି ନିର୍ବାଚନ ମଣ୍ଡଳୀ ଆସନ ସଂଖ୍ୟା, ଯାହାକୁ ନେଇ ଏବେଠାରୁ ଜୋରଦାର ଚର୍ଚ୍ଚା ଆଲୋଚନା ହେଉଛି। ଆଗାମୀ 2029 ସାଧାରଣ ନିର୍ବାଚନ ପୂର୍ବରୁ ସବୁ କିଛି ଓଲଟପାଲଟ ହୋଇସାରିଥିବ। ରାଜନୀତିର ନୂଆ ଏକ ସମୀକରଣ ଦେଖାଦେବ। 29 ନିର୍ବାଚନରେ ରାଜ୍ୟରେ ଜନ୍ମ ନେଇଥିବ ନୂଆ ବିଧାନସଭା ନିର୍ବାଚନ ମଣ୍ଡଳୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ବିଧାନସଭା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏଭଳି ସଂକେତ ଦେଇଛନ୍ତି। କହିଛନ୍ତି, 300 ଆସନ ବିଶିଷ୍ଟ ନୂଆ ବିଧାନସଭା ନିର୍ମାଣ ହେବ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ପାଖାପାଖି 50ରୁ ଅଧିକ ସିଟ୍ ବଢ଼ିବ। ସେଭଳି ଓଡ଼ିଶାର ବିଧାନସଭା ବିଧାୟକଙ୍କ ସଂଖ୍ୟା 200 ଛୁଇଁପାରେ। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଭଳି ହେବ ଓଡ଼ିଶାର ବିଧାନସଭା। 2027 ଜନଗଣନା ପରେ ସୀମା ପୁନଃ ନିର୍ଦ୍ଧାରଣ ସହ ନୂଆ ନିର୍ବାଚନ ମଣ୍ଡଳୀ ପାଇଁ ବାଟ ଫିଟିବ। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ତାହେଲେ ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ ନୂଆ ନିର୍ବାଚନ ମଣ୍ଡଳୀ ବଢ଼ିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଶେଷ ଥର ପାଇଁ 1973 ମସିହାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 140ରୁ ବଢ଼ି 147 ହୋଇଥିଲା। ଶେଷ ଥର ପାଇଁ 2009ରେ ସୀମା ପୁନଃ ନିର୍ଦ୍ଧାରଣ ସହ ବଦଳିଥିଲା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ପରିସୀମା। ମୁଖ୍ୟମନ୍ତ୍ରୀ 3623 କୋଟି ଟଙ୍କାର ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ସୌଧ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନିର୍ମାଣ ହେବାକୁ ଯାଉଛି ନୂଆ ବିଧାନସଭା ଓ ଲୋକସେବା ଭବନ। 2027 ଜନଗଣନା ପରେ ହୋଇପାରେ ଡିଲିମିଟେସନ। 1971 ଜନଗଣନା ଆଧାରରେ 1973 ମସିହାର ପୁନର୍ନିର୍ଦ୍ଧାରଣ ବେଳେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି 20 ଲକ୍ଷ ଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଜନସଂଖ୍ୟା ସେ ସମୟର ଦୁଇ ଗୁଣ ବୋଲି ଅନୁମାନ କରାଯାଉଛି। ତେଣୁ ଆଗାମୀ 2027 ମସିହାରେ ଜନଗଣନା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହୋଇପାରେ ବୋଲି ଆକଳନ କରାଯାଉଛି। 71 ଜନଗଣନା ଅନୁସାରେ 1.5 ଲକ୍ଷ ଲୋକଙ୍କୁ ଜଣେ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ଏବେ ସେହି ସଂଖ୍ୟା ପ୍ରାୟ 3 ଲକ୍ଷରୁ 3.5 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଯାହାକି ସମାନ ପ୍ରତିନିଧିତ୍ୱ ନିୟମର ବିରୁଦ୍ଧାଚରଣ କରୁଛି। କିନ୍ତୁ ଆଗକୁ 50 ସିଟ୍ ବଢ଼ିପାରେ ବୋଲି ଏବେଠାରୁ ଆଲୋଚନା ହେଉଛି। ଏବେ ବିଧାୟକଙ୍କ ସଂଖ୍ୟା 140, 147 ଅଛି, ଯାହା 200 ହୋଇପାରେ। ଆଗାମୀ 70ରୁ 100 ବର୍ଷକୁ ଆଖି ଆଗରେ ରଖି 300 ସଦସ୍ୟ ବିଶିଷ୍ଟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ତେବେ ଏହା ଫଳରେ ଅଧିକ ନେତୃତ୍ୱ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ବିଧାନସଭାରେ ପ୍ରତିନିଧିତ୍ୱ କରୁଥିବା ଅନେକ ନେତାଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ନିର୍ବାଚନ ମଣ୍ଡଳୀ ସୀମା ବଦଳି ନେତାଙ୍କ ଭାଗ୍ୟ ବଦଳିବ। ଖାଲି ନୂଆ ବିଧାନସଭା ନୁହେଁ, 3623 କୋଟି ବ୍ୟୟରେ ନୂଆ ଲୋକସେବା ଭବନ ନିର୍ମାଣ ସୌଧ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେଉଁ ଜିଲ୍ଲାରେ କେତେ ନୂଆ ଆସନ ଯୋଡ଼ି ହେଉଛି, ତାହା ଦେଖିବାକୁ ବାକି ରହିଲା।